ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଇଘର ମିନି ଷ୍ଟାଡିୟମଠାରେ ଆଜି 5ଟି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ ଗସ୍ତ କରିଥିବା ବେଳେ ମୋ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଆୟୋଜିତ ଧନ୍ୟବାଦ ସଭାରେ ଯୋଗ ଦେଇଥିଲେ। ଉକ୍ତ ସଭାରେ ଯୋଗଦେଇ ପାଣ୍ଡିଆନ ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ଏମ୍ବିକେ ଓ ସିଆର୍ପିଙ୍କ ସମେତ ସମସ୍ତ କମ୍ୟୁନିଟି ସପୋର୍ଟ କର୍ମୀଙ୍କ ଦରମା ବୃଦ୍ଧି ହେବା ନେଇ ଘୋଷଣା କରିବା ସହ ମଧୁବାବୁ ପେନ୍ସନ ମଧ୍ୟ ବୃଦ୍ଧି ପାଇବ ବୋଲି ଘୋଷଣା କରିଛନ୍ତି। ଉକ୍ତ ସଭାରେ ବିଜେଡିର ସାଂଗଠନିକ ସମ୍ପାଦକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଏବଂ ଝରିଗାଁ ବିଧାୟକ ପ୍ରକାଶ ମାଝୀଙ୍କ ସମେତ ଜିଲ୍ଲାର ସମସ୍ତ ଜନପ୍ରତିନିଧି ଓ ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଦିଆଯାଇଥିବା 200 କୋଟି ଟଙ୍କାର ପ୍ରକଳ୍ପର ଟଙ୍କା ସଠିକ୍ ଭାବେ ବିନିଯୋଗ ହୋଇଥିବାରୁ ଲୋକଙ୍କୁ ଧନ୍ୟବାଦ ପ୍ରଦାନ କରିଥିବା ବେଳେ ସମସ୍ତ କମ୍ୟୁନିଟି ସପୋର୍ଟ କର୍ମଚାରୀଙ୍କ ଦରମା ବୃଦ୍ଧି ସହ ମଧୁବାବୁ ପେନ୍ସନ ରାଶି ମଧ୍ୟ ବୃଦ୍ଧି କରାଯିବ ବୋଲି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ ଘୋଷଣା କରିଛନ୍ତି। ଖାଲି ସେତିକି ନୁହେଁ, ଖୁବ୍ ଶୀଘ୍ର ଉମରକୋଟ ଡାକ୍ତରଖାନାରେ ଡାୟାଲିସିସ୍ ଓ ରକ୍ତ ଭଣ୍ଡାରର ବ୍ୟବସ୍ଥା କରାଯିବା ନେଇ ମଧ୍ୟ ଘୋଷଣା କରିଛନ୍ତି।
ଡାୟାଲିସିସଟା ଯୋଉ ବି ଜିନିଷ ପତ୍ର ଆସିବାର ଅଛି, ସବୁ ଅର୍ଡର ହେଇଗଲା, ଖୁବ ଶୀଘ୍ର ଆସିଯିବ। ଡାୟାଲିସିସ୍ ୟୁନିଟ୍, କିଡନୀ ରୋଗର ଯୋଉ ବି ଭଲ କରିବା ପାଇଁ ଡାୟାଲିସିସ୍ ୟୁନିଟ୍ ଆପଣମାନେ ଅନୁରୋଧ କରିଥିଲେ, ସେଇଟାକୁ ଅନୁମୋଦନ ଦେଇଛନ୍ତି ଏବଂ ବ୍ଲଡ ବ୍ୟାଙ୍କ ମଧ୍ୟ ଅନୁମୋଦନ ଦେଇଛନ୍ତି।
ଆକାଶ ମାର୍ଗରେ ଆସି ପ୍ରଥମେ ଲୋକଙ୍କ ଗହଣରେ ଯାଇ ଲୋକଙ୍କୁ ମିଶି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ ଏବଂ ଜିଲ୍ଲାରେ ଚାରୋଟି ସରକାରୀ ଡିଗ୍ରୀ କଲେଜ ଖୋଲାଯିବା କଥା କହିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରିଥିବା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ପ୍ରକାଶ କରିଛନ୍ତି।
ଆଜି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱାଧୀନ ସରକାର ବିଗତ ଦିନରେ ଆମର ବିକାଶ ଦ୍ୱାରା ଯେଉଁଭଳିଆ ବିକଶିତ ଚାଲିଥିଲା, ତାକୁ ଆହୁରି ତ୍ୱରାନ୍ୱିତ କରିଛନ୍ତି ଏଇ ଯେଉଁ 5ଟି ଅଧ୍ୟକ୍ଷ ଏବଂ 5ଟି ସୂତ୍ର ମାଧ୍ୟମରେ। ଏଥିରୁ ଆପଣ ଦେଖିଥିବେ, ଆଜିକି 9 ମାସ ତଳେ ଏଠାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ
ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶରେ ସମ୍ମାନୀୟ 5ଟି ଅଧ୍ୟକ୍ଷ ତଥା ଆମ ଓଡ଼ିଶା ଅଧ୍ୟକ୍ଷ ରାୟଗଡ଼ ଗସ୍ତରେ ଆସିଥିଲେ, ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଥିଲେ। ଏଠାରେ ଆମେ ବହୁତ ଖୁସି ଯେ ଅଳ୍ପ ଦିନ ତଳେ ଯେତେବେଳେ ଏଠି ପ୍ରତିଶ୍ରୁତି ଦେଇଥିଲେ, ପ୍ରାୟ ଆମର ଉମରକୋଟ ନିର୍ବାଚନ ମଣ୍ଡଳୀରେ 200 କୋଟି ଟଙ୍କାର ପ୍ରକଳ୍ପ ସାଙ୍କସନ୍ କରିଛନ୍ତି ଏବଂ ଆଜି ଯେଉଁ ଜନସାଧାରଣ ମଧ୍ୟ ତାଙ୍କର ଅଭିଯୋଗ ଆବେଦନ ଦେଇଛନ୍ତି, ମନ୍ଦିର ପାଇଁ, ଚର୍ଚ୍ଚ ପାଇଁ, କମ୍ୟୁନିଟି ସେଣ୍ଟର ପାଇଁ, ରାସ୍ତା ପାଇଁ, ବ୍ରିଜ୍ ପାଇଁ ଏବଂ ଇରିଗେସନ୍ ପାଇଁ ଯାହା ବି ଦରଖାସ୍ତ ଦେଇଛନ୍ତି।
ସେପଟେ 5ଟି ଅଧ୍ୟକ୍ଷଙ୍କ ଗସ୍ତର ଘଣ୍ଟାଏ ପୂର୍ବରୁ ରାଇଘର ପୋଲିସ 6 ଜଣ କଂଗ୍ରେସ କର୍ମୀଙ୍କୁ ଘରୁ ଉଠାଇ ନେଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଥିବା ବେଳେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ କଳାପତାକା ପ୍ରଦର୍ଶନ ଓ ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ଆଗୁଆ ଅଟକ ରଖାଯାଇଥିବା ନେଇ ସୂଚନା ଦେଇଛନ୍ତି ରାଇଘର ଥାନା ଅଧିକାରୀ ରଘୁନାଥ ମାଝୀ।
ତାମିଲ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ତାମିଲ ଶାସନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ପାଣ୍ଡିଆନ ବାବୁ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ରାହୁଲ ଗାନ୍ଧୀ ଜିନ୍ଦାବାଦ।
ପାଣ୍ଡିଆନ ବାବୁ ଗୋ ବ୍ୟାକ୍।
ଜିନ୍ଦାବାଦ।
ଆଜି 5ଟି ଅଧ୍ୟକ୍ଷ ରାଇଘର ଗସ୍ତରେ ଆସି ସରକାରୀ ଟଙ୍କାରେ ଦଳୀୟ ପ୍ରଚାର କରୁଥିବାରୁ ଲୋକଙ୍କ ଆକ୍ରୋଶର ଶିକାରରୁ ବଞ୍ଚିବାକୁ ଏଭଳି ଲୋକଙ୍କୁ ଦମନ କରୁଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ତଥା ବିଧାୟକ ପ୍ରାର୍ଥୀ ସନରାଜ ଗଣ୍ଡ।
2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ଦଳ ସରକାରୀ ଟଙ୍କା କୋଟି କୋଟି ଖର୍ଚ୍ଚ କରୁଛନ୍ତି। ତାମିଲ ନେତା ଭି.କେ.ପାଣ୍ଡିଆନ ଆଜି ରାୟଗଡ଼ ଗସ୍ତରେ ଆସି ଏଠି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ସଭା କରୁଛନ୍ତି। ମାତ୍ର ଉମରକୋଟବାସୀ ଭଲ ଭାବରେ ଜାଣିଛନ୍ତି, ବିଜେଡି ସରକାର 24 ବର୍ଷ ଶାସନରେ ଏଠି କ'ଣ କରିଛନ୍ତି। ଇଲେକ୍ସନ ଆସିଲେ ମାଲାମାଲ ଯୋଜନା ହେଉଛି, ଯେମିତିକି ବିଗତ ଦିନରେ ବିଜୁ ବାହିନୀ, କାଲିଆ ଯୋଜନା, ଆମ ଗାଁ ବିକାଶ, ନବୀନ, ବର୍ତ୍ତମାନ ନବୀନ ଓଡ଼ିଶା, ଲକ୍ଷ୍ମୀ ବସ୍, ସବୁ ଇଲେକ୍ସନ ସରିଲେ ସବୁ ଉଭା ହେଇଯିବ। ଆଜି ଉମରକୋଟ ଅଞ୍ଚଳରେ ଭଲ ହସ୍ପିଟାଲ ନାହିଁ।
ବ୍ଲଡ ବ୍ୟାଙ୍କ ପାଇଁ ବି ମିଥ୍ୟା ପ୍ରତିଶ୍ରୁତି ଦେଇ ଆଜି ବ୍ଲଡ ବ୍ୟାଙ୍କ କରିପାରି ନାହାନ୍ତି ଏ ସରକାର। ସ୍କୁଲ ଅଛି, ସ୍କୁଲରେ ମାଷ୍ଟର ନାହାନ୍ତି। ଆଜି ଜଳସେଚନର ବ୍ୟବସ୍ଥା ନାହିଁ। ଭାସ୍କଲ ଡ୍ୟାମ୍ ଯେଉଁଟାକି ଥିଲା ଆମର କଂଗ୍ରେସ ଅମଳରେ, ସେ ଭାସ୍କଲ ଡ୍ୟାମ୍ ଆଜି ପୁନରୁଦ୍ଧାର ମଧ୍ୟ କରିପାରି ନାହାନ୍ତି। ଏଠି କଂଗ୍ରେସ ସମୟରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଥିଲା, ଆଜି ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ମଧ୍ୟ ଉଠାଇ ଦେଇଛନ୍ତି। ଆଜି ଶିକ୍ଷିତ ଯୁବକ ଯୁବତୀ ଆଜି ବେକାର ହେଇ ଆଜି ଦାଦନ ଖଟି ପାଠ ପଢ଼ି ସେମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି। ଆଜି ଦେଖନ୍ତୁ, ଜାଗା ମିଶନ ନାଁରେ ଏ ବିଜେଡି ସରକାର ବଡ଼ ବଡ଼ ହୋର୍ଡିଂ ଲଗେଇଛି, ମାତ୍ର ଆଜି ପର୍ଯ୍ୟନ୍ତ ଭୂମିହୀନକୁ ଗୋଟେ ଇଞ୍ଚ ପଟା ବି ଦେଇନାହାନ୍ତି। ଏଠି ସେଟଲମେଣ୍ଟ ହେଇନାହିଁ। ରାୟଗଡ଼ ଉମରକୋଟ ସେଟଲମେଣ୍ଟ ପାଇଁ ବାରମ୍ବାର ଆମେ ଦାବି କରୁଛୁ, ମାତ୍ର ଏ ସରକାର କର୍ଣ୍ଣପାତ କରୁନାହାନ୍ତି।
ରାଇଘରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।